ଫେବୃଆରୀ 1ରୁ ଖୋଲିବ ଶ୍ରୀମନ୍ଦିର, ମିଳିବ ଜଗା ଦର୍ଶନ। ସର୍ବସାଧାରଣ ଦର୍ଶନ ପାଇଁ ଖୋଲିବାକୁ ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ବିଭିନ୍ନ ନିଯୋଗର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଚାଲିଥିଲା ଆଲୋଚନା। ସେପଟେ ପାଞ୍ଜି ସମନ୍ୱୟ ବୈଠକରେ ଆସିଲା ଶ୍ରୀମନ୍ଦିର ପର୍ବପର୍ବାଣୀର ଚୂଡ଼ାନ୍ତ ତାଲିକା। ରାଜଧାନୀରେ ବରଯାତ୍ରୀ ବେଶରେ ବୁଲୁଛନ୍ତି ଲୁଟେରା। ଟାର୍ଗେଟରେ ବିବାହ ମଣ୍ଡପ। ଭୁବନେଶ୍ୱର କେଶୁରା ପଲ୍ଲବୀ ମଣ୍ଡପରୁ ଅଭିଯୋଗ। ବାହାଘର ବେଳେ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍। ରଖାଯାଇଥିଲା ଝିଅ ଜ୍ୱାଇଁଙ୍କ ପାଇଁ। ସିସିଟିଭି ଆଧାରରେ ଶହୀଦନଗର ଥାନା ପୋଲିସର ତଦନ୍ତ। ବହୁଚର୍ଚ୍ଚିତ କେଭିନ୍ ଗ୍ରୁପ୍ ଭିଡିଓ ଭାଇରାଲ ଘଟଣା। ଗ୍ୟାଙ୍ଗ ମୁଖ୍ୟ ବୁବୁକୁ ଗିରଫ କଲା ଭୁବନେଶ୍ୱର ନୟାପଲ୍ଲୀ ପୋଲିସ। ଭିଡିଓରେ ବ୍ୟବହାର କରୁଥିବା ମାରଣାସ୍ତ୍ର ଜବତ। 7 ଦିନ ରିମାଣ୍ଡ ଆଣିବାକୁ ଯୋଜନା। ସେପଟେ ବ୍ରାଉନସୁଗର ମାଫିଆ ଭିକି ରାଓକୁ 2 ଦିନିଆ ରିମାଣ୍ଡରେ ନେଲା ଏସ୍ଟିଏଫ୍। ନୟାଗଡ଼ରୁ ହୋଇଥିଲା ଗିରଫ। ଓଡ଼ିଶାରେ ତିଆରି ହେବ antigen testing kit. Emergence India Private Limited ପ୍ରସ୍ତୁତ କରିବ କିଟ୍। ଅନୁମତି ଦେଲା ଆଇସିଏମ୍ଆର୍। ପ୍ରାଥମିକ ପର୍ଯ୍ୟାୟରେ ମାସକୁ 2 ଲକ୍ଷ ଟେଷ୍ଟିଂ କିଟ୍ ପାଇଁ ଲକ୍ଷ୍ୟ। ମେକ୍ ଇନ୍ ଓଡ଼ିଶା ଯୋଗୁଁ ସଫଳ ହେବା ନେଇ ବିଶେଷଜ୍ଞ ଆଶାବାଦୀ। ଆପାର୍ଟମେଣ୍ଟ ବାସିନ୍ଦା ଅମାନ୍ୟ। ସ୍ୱଚ୍ଛ ଅଭିଯାନରେ ଅସହଯୋଗ କରୁଥିବା 300 ଆପାର୍ଟମେଣ୍ଟ ଚିହ୍ନଟ। ସଚେତନ କରିବାକୁ ବିଏମ୍ସିର ନୂଆ ତରିକା। ଏଣିକି ଅମାନିଆଙ୍କୁ ସଚେତନ କରିବେ କିନ୍ନର। 3 କିନ୍ନର ଗୋଷ୍ଠୀଙ୍କୁ ମିଳିଲା ନିଯୁକ୍ତି। ନ ମାନିଲେ କାର୍ଯ୍ୟାନୁଷ୍ଠାନ। ସ୍ୱାଗତ କଲା କିନ୍ନର ମହାସଂଘ। ସରପଞ୍ଚ ହେବା ପାଇଁ ବିବାହ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିବାହ କଲେ ଗଞ୍ଜାମ ଆଇତିପୁର ସରପଞ୍ଚ ପ୍ରାର୍ଥିନୀ। ସ୍ୱାମୀଙ୍କ ସ୍ୱପ୍ନ ପୂରଣ କରିବାକୁ ନିର୍ବାଚନ ଲଢ଼ିବେ ପ୍ରଭାତୀ ସାହୁ। ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାରୁ ପତ୍ନୀଙ୍କୁ ପ୍ରାର୍ଥୀ କରିଛନ୍ତି ସ୍ୱାମୀ ପ୍ରଶାନ୍ତ ପଲେଇ। ପଞ୍ଚାୟତରେ ହେବ ଦୁଇ ବୋହୂଙ୍କ ଲଢ଼େଇ। ମଣିଷ କୋଳରେ ଖେଳୁଛି ଜଙ୍ଗଲ ରାଜା। ନନ୍ଦନକାନନରେ ମାଠାରୁ ଅଲଗା ହେବା ପରେ ସିଂହ ଛୁଆକୁ ପାଳୁଛନ୍ତି ଜନ୍ତୁ ରକ୍ଷକ। 3 ମାସର ଛୁଆ ବଡ଼ ହୋଇ ଖାଇଲାଣି ମାଂସ। ଜଙ୍ଗଲୀ ପ୍ରବୃତ୍ତି ଆଶଙ୍କା ଥିବାରୁ ଏନକ୍ଲୋଜରରେ ରହୁଛି ବର୍ଷା। ଖୁଆଡ଼ ଅଭ୍ୟାସ ହେବା ପରେ ଦେଖିବାର ସୁଯୋଗ ପାଇବେ ପର୍ଯ୍ୟଟକ। ମ୍ୟୁଜିକ୍ ଭିଡିଓରେ ପ୍ରବାଦ ପୁରୁଷଙ୍କ ବୀରତ୍ୱର ଗାଥା। ଗୀତରେ ଗୁଲମାର୍ଗ ଦଖଲର କାହାଣୀ। ଯୁବପିଢ଼ିଙ୍କୁ ବିଜୁବାବୁଙ୍କ ଇତିହାସ ସମ୍ପର୍କରେ ଅବଗତ କରିବାକୁ ପ୍ରୟାସ। ସରୋଜ ସାମଲଙ୍କ ପ୍ରଯୋଜନାରେ ନିର୍ଦ୍ଦେଶନା ଦେଇଛନ୍ତି ୟଶ ବର୍ମନ। ଟଲମ୍ୟାନଙ୍କ ଭୂମିକାରେ ଅଭିନେତା ଅମୀର ଦାସ।